ନମସ୍କାର ଦର୍ଶକ ବନ୍ଧୁ, ତିଆରି କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ଭିନ୍ନ ଶୈଳୀରେ ବାଇଗଣ ଭଜା। ବାଇଗଣ ଭଜାକୁ ଆପଣମାନେ ପୂଜା ବା ବ୍ରତରେ ଏଇଟାକୁ ବନେଇ ଖାଇପାରିବେ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ଦେଖନ୍ତୁ, ବାଇଗଣକୁ ଏହିପରି ଭାବରେ କାଟି ନେବେ। ଆପଣଙ୍କ ପାଖରେ ଯଦି ଲମ୍ବା ବାଇଗଣ ଅଛି, ତାକୁ ଲମ୍ବା ସାଇଜର ମଧ୍ୟ କାଟି ନେବେ। ଏଠି ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଚାଟ୍ ମସଲା ନେଇଛି, ଚିଲି ପାଉଡର ନେଇଛି, କର୍ଣ୍ଣଫ୍ଲୋର ପାଉଡର ନେଇଛି, ସୁଜି ଗୋଟେ ଚାମଚ ନେଇଛି। କର୍ଣ୍ଣଫ୍ଲୋର ଏଠି 2 ଚାମଚ, ଚାଟ୍ ମସଲା ଏଠି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଗୋଟେ ଚାମଚ ସୁଜି, ହଳଦୀ ଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏହାକୁ ଆମେ ଦୁଇ ଭାଗ କରିନେବା। ପ୍ରଥମଟାକୁ ଏପରି ଭାବେ ସ୍ପ୍ରେଡ୍ କରିନେବା। ମୁଁ କେମିତି କରୁଛି ଆପଣମାନେ ଟିକେ ଫଲୋ କରନ୍ତୁ। ଭଲ ଭାବରେ ଆମେ ଲଗେଇ ନେବା। ହାତରେ ଏପରି ଭାବରେ କରିନେବେ। ସବୁ ଗୁଡାକ ମୁଁ ଏପରି ଭାବରେ ଲଗେଇ ଦଉଛି, ଲଗେଇକି ସାଇଡରେ ରଖି ନଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନଟେ ବସେଇବା। 2 ଚାମଚ ତେଲ ଦେଇଛି, ବେଶୀ ତେଲ ଦେବେନି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଦେଖନ୍ତୁ ଗରମ ହେଇଗଲାଣି। ଏବେ ବାଇଗଣ ଆମେ ଗୋଟେ ଗୋଟେ କରି ଥୋଇ ନେବା। ଗ୍ୟାସର ଫ୍ଲେମକୁ ଆମେ ଲୋ କରିବା। ଏବେ କଭର ଦେଇ 4ରୁ 5 ମିନିଟ୍ ଛାଡ଼ି ନେବା ଲୋ ଫ୍ଲେମରେ। 4ରୁ 5 ମିନିଟ୍ ପରେ କଭର କାଢି ନେବା। ଏବେ ପଲଟେଇ ନେବା। ଦେଖନ୍ତୁ, ତେଲ ଯେତେ ୟୁଜ୍ କରିବେ ବାଇଗଣ ଭଜାଟା ସେତେ ଭଲ ଲାଗିବ। ଏବେ କଭର କରି ଆଉ 3ରୁ 4 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି, କଭର କାଢି ନେବା। ବାଇଗଣ ଭଜା ତ ଆମର ରେଡି ହେଇଯାଇଛି। ଏହାକୁ ଆମେ ପ୍ଲେଟରେ କାଢି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଟିକେ ସମୟ ରହିଗଲା ପରେ ଏଇଟା ଟିକେ ଟାଣ ହେଇଯିବ ଆଉ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଏହିପରି ବାଇଗଣ ଭଜା ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଏହାର ଟେଷ୍ଟ କେମିତି ଥିଲା। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଫେସବୁକରେ, ହ୍ୱାଟ୍ସଆପରେ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.